ଏହି ଭିଡ଼ିଓକୁ ଦେଖୁଥିବା ସମସ୍ତ ମୋର ସାଥୀମାନଙ୍କୁ ଅନୁରୋଧ, ଦୟାକରି ଏଇ ମ୍ୟାଥର ଯେଉଁ ସେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଦୟାକରି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କ ପାଇଁ ସିଲେକ୍ଟ କରାଯାଇଛି, ଏହା ପ୍ରାୟ ଆମ ଓଡ଼ିଶାର ଲେବୁଲର ଏବଂ ଭାରତର ଯେଉଁଗୁଡ଼ା ମୁଖ୍ୟ ମୁଖ୍ୟ ଏକ୍ଜାମ୍ ଅଛି, ସେଥିରୁ ନିଆଯାଇଥିବା ବଛା ବଛା କେତୋଟି କୋଶ୍ଚିନ୍ ଗୁଡ଼ାକ। ତ ଦୟାକରି ଏଇ ସେସନ୍କୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ ମୁଁ ଯେଉଁ ଲେଭେଲରେ ଆପଣମାନଙ୍କୁ ବୁଝେଇବି, ମୁଁ ମାନି ନେବି କି ଆପଣମାନଙ୍କୁ ମ୍ୟାଥରେ, ମାନେ ଆମର ମ୍ୟାଥରେ ଆପଣମାନେ ବେସିକ୍ ଲେଭେଲର, ଆଉ ଆପଣମାନଙ୍କ ପାଇଁ ପୁରା ଜିରୋ ଲେଭେଲରୁ ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରିବି। ତ ଆପଣମାନେ ବି ମୋର ଏକ ଛୋଟ ପ୍ରୟାସକୁ ନିଜର ଏକ ବଡ଼ ଭାଇ ଭାବେ ଦେଖି ପୁରା ଦୟାକରି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍, ଆଜିର ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ବହୁତ ଇଜି କୋଶ୍ଚିନ୍ଟି ନା, what will be the remainder? Question କହିଛି, ଯଦି ଆମେ 31, 32 ଏବଂ 33, କହିବାକୁ ଗଲେ 31, 32 ଏବଂ 33କୁ ଯଦି ଗୁଣନ କରିବା ଆଉ ଗୁଣନ କରିକି ସେଇ ସଂଖ୍ୟାକୁ ଯଦି 5 ଦ୍ୱାରା ହରଣ କରିବା, ମୁଁ ଆପଣମାନଙ୍କୁ ଲେଖିଦେଉଛି, 31 into 32 into 33, ଏଇ ଗୁଣନର ସମଷ୍ଟିକୁ ଯଦି ଆମେ 5 ଦ୍ୱାରା ହରଣ କରିବା, ତ ଆମର ରିମାଇଣ୍ଡର, ରିମାଇଣ୍ଡର କହିଲେ କ'ଣ ନା ଭାଗଶେଷ। ମୁଁ ଲେଖିଦେଉଛି ଆପଣମାନଙ୍କ ପାଇଁ। ତ ଭାଗଶେଷ କେତେ ରହିବ? ତ ଏଇଟା ବେସିକ୍ ଲେଭେଲର କୋଶ୍ଚିନ୍ଟି। ଏଥିପାଇଁ ଆପଣଙ୍କୁ 31 into 32 into 33କୁ ଗୁଣନ କରିବାକୁ କିଛି ଦରକାର ନାହିଁ। ଏଇ ମେଥଡ଼ରେ ଆପଣ କରନ୍ତୁନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଛି ଗୋଟେ ନୂଆ ମେଥଡ଼। ଆମେ କ'ଣ କରିବା ନା, 31କୁ ଯଦି ଆମେ 5ରେ ହରଣ କରିବା, ଆମର ଭାଗଶେଷ କେତେ ଆସେ ନା ଡେଫିନେଟଲି 1 ଆସିବ ନା? 1 ଆସିଲା ଭାଗଶେଷ। 32କୁ ସେପରି ଯଦି ଆମେ 5 ଦ୍ୱାରା ଭାଗ କରିବା, ତାହେଲେ 5 ଛକକୁ 30, ତାହେଲେ ଆମର 2 ଆସିଲା ଭାଗଶେଷ। ସେମିତି ଆମେ ଯଦି 33କୁ 5 ଦ୍ୱାରା ଭାଗ କରିବା, ତ ଆମର 3 ଆସିବ ଆମର ଭାଗଶେଷ। ତ ଏଇ ଭାଗଶେଷକୁ ଆମେ କ'ଣ କରିବା? ଯୋଗ କରିଦେବା, ହରଣ 5। ଦେଖନ୍ତୁ, ଏଠି ଗୁଣନ ଅଛି, ଆପଣଙ୍କୁ ଗୁଣନ କରିବା କିଛି ଜରୁରତ ନାହିଁ, ଆପଣ ଏବେ ପ୍ଲସ୍ କରିବେ। ତାପରେ କ'ଣ ଆମ କେତେ ଆସିଲା? ଭାଗଶେଷର ଯୋଗ ଫଳ କେତେ ଆସିବ? 6 ବାଇ 5 କରିବେ। ଏବେ ଦେଖନ୍ତୁ, 6କୁ ଯଦି 5 ଦ୍ୱାରା ହରଣ କରିବ, 5 ଏକ ତ 5 ଆସିବ। ତ ଭାଗଶେଷ କେତେ? ଭାଗଶେଷ ରହିଲା 1। ଓ ଏଠି ଭାଗଶେଷର କଥା ହିଁ ପଚାରୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, 1। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Move on to question number 2। ବହୁତ ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ କହୁଛି, ଏଠାରେ ଜଣେ ଭାଇ ଅଛନ୍ତି, ତାଙ୍କ ନାମ କ'ଣ ନା ରାମ। ଏ ଭାଇର କ'ଣ ହେଇଛି ନା ସେ 5 ବର୍ଷ ପୂର୍ବେ, କୋଶ୍ଚିନ୍କୁ ଭଲ ଭାବେ ବୁଝନ୍ତୁ ଆପଣମାନେ, ଯଦି କୋଶ୍ଚିନ୍ ବୁଝିଯିବେ ନା, ତାହେଲେ କୋଶ୍ଚିନ୍ର ଆପଣ 25% କରିଦେବେ। ଏ ଭାଇର, ଯେଉଁ ରାମ ଭାଇର, ତାଙ୍କର 5 ବର୍ଷ ତଳ ଏବଂ 9 ବର୍ଷ ପରେ ର ଏଜ୍କୁ ଯଦି ଆମେ ଗୁଣନ କରିବା, ତାହେଲେ ସେଟା କେତେ ହେଉଛି ନା 15 ବର୍ଷ। ତ କହୁଛି ଯେ ରାମର ବର୍ତ୍ତମାନ, ୟାଙ୍କର ବର୍ତ୍ତମାନର ଏଜ୍ କେତେ ବୋଲି କୋଶ୍ଚିନ୍ ପଚାରୁଛି। ତ ଚାଲନ୍ତୁ, ଏ କୋଶ୍ଚିନ୍କୁ ଆମେ କ'ଣ କରିବା ନା ଅପସନ୍ ୱାଇଜ୍ କରିବା। ଯଦି କୋଶ୍ଚିନ୍ କେବେ ବି ଏମିତି ଆସେ, ଆପଣ ଅପସନ୍ ୱାଇଜ୍ କରିବାକୁ ଭୁଲିବେନି। ତ ରାମର ଏଜ୍କୁ ମନେକର ଆମେ 8 ବର୍ଷ ମାନି ନେବା। ଯଦି ରାମର ଏଜ୍ ବର୍ତ୍ତମାନ 8 ବର୍ଷ, ତାହେଲେ 5 ବର୍ଷ ତଳେ ରାମର ଏଜ୍ କେତେ ଥିଲା ନା ବିୟୋଗ କରିବା, 8ରୁ 5 କାଟିଲେ କେତେ ନା 3 ବର୍ଷ ଥିଲା। ଆଉ 9 ବର୍ଷ ପରେ ରାମର ଏଜ୍ କେତେ ନା 8ରେ 9 ଯୋଗ କରିଦେଲେ କେତେ ନା 17। ପୁଣି କହୁଛି ପ୍ରଡ଼କ୍ଟ ଅଫ୍ the product କହିଲେ କେତେ ନା 3 ଆଉ 17ର ଗୁଣନ ଫଳ ନା କେତେ? 3 ଗୁଣନ 17 କେତେ ନା 3 ଶତକ 21, 3 1 3, 5 ହେଲେ 51। ଓ 51 ଅଛି କି ନା ଏଇଟା ହେବନି, କାରଣ ଆମକୁ 15 ବର୍ଷ ଦରକାର ନା। ତାହେଲେ ଦେଖିବା, ଅପସନ୍ ନମ୍ବର ବିକୁ ଯିବା। ଅପସନ୍ ନମ୍ବର ବି କ'ଣ କହୁଛି ନା 6 ବର୍ଷକୁ ଦେଖିବା। ଠିକ୍ ଅଛି, 6 ବର୍ଷ ନେଲୁ ଆମେ। ତ 6ରେ ଆମେ କେତେ ବିୟୋଗ କରିବା ନା 5 ବର୍ଷ ତଳର କଥା, 6ରେ ଆମେ 5 ବିୟୋଗ କରିବା। ତ ଏବେ କେତେ ବର୍ଷ ନା 1 ବର୍ଷ। ପୁଣି 6ରେ ଆମେ କେତେ ଯୋଗ କରିବା ନା 9 ଯୋଗ କରିବା। ଯଦି 9 ଯୋଗ କଲେ କେତେ ବର୍ଷ ବାହାରିବ ନା 6 ଯୋଗକୁ 9, ତାହେଲେ 15। ପୁଣି କୋଶ୍ଚିନ୍ କହୁଛି ଏ ଦୁଇଟାର ଗୁଣନ ଫଳ। ତ 1 ଆଉ 15ର ଗୁଣଫଳ କେତେ? ହଁ, 1 ଗୁଣନ 15, ତ 15 ବର୍ଷ। ତ ଏହାର ସଠିକ୍ ଆନ୍ସର୍ କେତେ ନା ଅପସନ୍ ନମ୍ବର ବି, 6 ବର୍ଷ ହେବ ଏହାର ସଠିକ୍ ଆନ୍ସର୍। ତ ଆଶା କରୁଛି ଆପଣ ଭିଡ଼ିଓକୁ ଭଲ ଭାବେ ବୁଝି ସାରିଥିବେ, କୋଶ୍ଚିନ୍କୁ ବି ଭଲ ଭାବେ ବୁଝି ସାରିଥିବେ। Move on to question number 3। ବହୁତ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ କହୁଛି, ଦୁଇଟା ନମ୍ବର ଅଛି ଆପଣଙ୍କ ପାଖରେ, ଦୁଇଟା ସଂଖ୍ୟା ଅଛି ଆଉ ଦୁଇଟା ସଂଖ୍ୟାର ତାର ଅନୁପାତ ଦେଇଛି।
ଅନୁପାତ କେତେ ନା 11:13, ନା 11:13 ଦେଇଛି। ଆଉ ସେ ସଂଖ୍ୟାଟାର ଗୋଟେ ଡିଭିଜର 7। ତ ଦେଖନ୍ତୁ, କୋଶ୍ଚିନ୍ର ଅନୁପାତ ଦେଇଛି ଆପଣଙ୍କୁ, କିନ୍ତୁ କୋଶ୍ଚିନ୍ ମାନେ ସେ ନମ୍ବରଟା ଦେଇନି ଆପଣଙ୍କୁ। ସେ ନମ୍ବରର ଅନୁପାତ ଦେଇଛି। ତ ସେ ନମ୍ବର କେତେ ହେବ ନା, ଯାହାଦ୍ୱାରା କି ସେ ନମ୍ବରକୁ ଆମେ ଯଦି ତାକୁ ରେସିଓ ବାହାର କରିବା, ତାର ରେସିଓ 11:13 ହେବ। ତ ବହୁତ ଇଜି କୋଶ୍ଚିନ୍ଟା ଏଇଟା। ଆମେ ଦୁଇଟା ନମ୍ବରକୁ ଗୁଣନ କରିଦେବା 7ରେ। ତା ଯେଉଁ ଡିଭିଜର ଅଛି ନା, ସେ ଡିଭିଜରକୁ ରେ ସେଇ ନମ୍ବରକୁ ଆମେ କ'ଣ କରିଦେବା? ଗୁଣନ କରିଦେବା। 7 ଗୁଣନ 11 କେତେ? 77। 7 ଗୁଣନ 13 କେତେ ନା 91। ଦେଖନ୍ତୁ, ଆନ୍ସର୍ କ'ଣ ହେବ ନା 77 ଏବଂ 91 ହିଁ ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆମର ଏଠି ନାହିଁ। ଆମର ଟାଇପ୍ ରାଇଟର ଭାଇ ଟିକେ ଭୁଲ କରିଯାଇଛନ୍ତି। ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ 77 ଏବଂ 91। ତ ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ଯେଉଁ 77 ଏବଂ 91 ଆପଣ ଯଦି କାଟିବେ, 7 7ରେ କାଟିଲେ 7 11 is two 7 ହେଲେ 13। ଦେଖନ୍ତୁ, 11 is two 13 ଯେଉଁଟାକି ଦେଇଛି। ମୋତେ ଲାଗୁଛି ଆପଣମାନେ ଏଇ କୋଶ୍ଚିନ୍କୁ ଭଲ ଭାବେ ବୁଝି ସାରିଥିବେ। ଚାଲନ୍ତୁ, ଡେରି ନକରି ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ କ'ଣ କହୁଛି ନା, ଫର୍ what value, ଗୋଟେ ନମ୍ବର ଆମକୁ ଦେଇଛି 28,533, ଆଉ ଗୋଟେ ସେଥିରେ ଅଜ୍ଞାତ ରାଶି ଏନ୍ ଦେଇଦେଇଛି, ଆଉ ଏ ଏନ୍ର ଭ୍ୟାଲୁ ଆମକୁ ଜଣା ନାହିଁ। ଆଉ ଏଇ ଏନ୍ର ସ୍ଥାନରେ ଆମେ ଏମିତି କେଉଁ ସଂଖ୍ୟାଟେ ଲେଖିବା ବା କେଉଁ ଅଙ୍କ ଲେଖିବା, ଯାହାଦ୍ୱାରା କି ସେଇଟା କି 4 ଦ୍ୱାରା ପୂର୍ଣ୍ଣ ଭାବେ ଡିଭିଜିବୁଲ୍ ହୋଇଯିବ ବା ଭାଗ ହେବ? ଆମେ ଜାଣିଛୁ ଯେ 4 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ନା, 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ବହୁତ ଇଜିଟା ନା, ଶେଷ ଦୁଇ ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ତାହେଲେ 3କୁ 3 ଲେଖିଲୁ ଆମେ, ଏନ୍ ସ୍ଥାନରେ ଆମେ କ'ଣ ନେବା? ସପୋଜ୍ ଅପସନ୍ ନମ୍ବର 1ର 1 ନେବା। କ'ଣ 31 4 ଦ୍ୱାରା ବିଭାଜ୍ୟ? ନା, 31 4 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଅପସନ୍ ନମ୍ବର ଏ ହେବନି। ତାହେଲେ ଅପସନ୍ ନମ୍ବର ବି 8 ନେବା। କ'ଣ 38 4 ଦ୍ୱାରା ବିଭାଜ୍ୟ? ନା, 4 ନୂଆ 36 ହେଉଛି, 2 ତ ବଳକା ରହୁଛି, ଆଉ 38 କ'ଣ ମାନେ 8 କ'ଣ ହେବ? କ'ଣ 6 ହେଇପାରିବ କି? ଠିକ୍ ଅଛି, ଏନ୍ ସ୍ଥାନରେ 6 ନେବାର। ହଁ, 4 9 1 36। That means option number C ହେବ ଏହାର ସଠିକ୍ answer. Move on to question number 5. Question number 5 କ'ଣ କହୁଛି, ଭଲ ଭାବେ ବୁଝନ୍ତୁ। କୋଶ୍ଚିନ୍ ଲେନ୍ଦି ଅଛି ବୋଲି, ଟିକେ ଲମ୍ବା ଅଛି ବୋଲି ଆପଣ ଡର ମାନେ ଯେମିତିକି ଡରି ନ ଯାଆନ୍ତୁ, ସେତିକି ଖାଲି ମୁଁ କହିବା କଥା। କାରଣ ଗୋଟେ ଟିଚରର କ୍ୱାଲିଟି ହେଲା, ଯେତେ ହାର୍ଡ଼ କୋଶ୍ଚିନ୍ ଥିବ, ଯଦି ସେ ଟିଚରଟା ସେତିକି ଇଜିଲି ବୁଝେଇବ, ତାହେଲେ ମାନେ ସେ ଟିଚରର ଗୋଟେ ବି କ୍ୱାଲିଟି ଥିବ। ଆଉ ମୁଁ ଜାଣେ ଆପଣମାନେ ମଧ୍ୟ ଡରିବେନି। ତ କ'ଣ କହୁଛି? କୌଣସି ଗୋଟିଏ ନମ୍ବର ଅଛି, when 32% of a number is added to 476, ନା ଗୋଟେ ନମ୍ବର ଅଛି ଆମ ପାଖରେ କେତେ ନା 476। ଆଉ ଏଇ 476ରେ ଆମେ କେତେ ପରସେଣ୍ଟ ଆଡ଼୍ କଲେ ନା 32% ଆଡ଼୍ କଲେ ତା 476 ହେଉଛି। ତ ଗୋଟିଏ ନମ୍ବର ଅଛି, ଦେଖନ୍ତୁ, 32% ଇକ୍ୱାଲ୍ ଟୁ କେତେ? 476 ଆମେ ଜାଣିଛେ। ତ 32% ମାନେ କେତେ? ଆପଣମାନେ ଯେତେବେଳେ ଜାଣିବେ 32% ମାନେ କେତେ ନା, ଇଏ ହେଉଛି 8 ବିଭକ୍ତ 25। That means ପ୍ରଥମେ ଅଙ୍କଟା କେତେ ଥିଲା ନା, ପ୍ରଥମେ ଅଙ୍କଟା ଥିଲା ବା ସଂଖ୍ୟାଟା ଥିଲା 8। ଆଉ 8ରେ ଆମେ କେତେ ମିଶାଇଲା ପରେ ଏ 8 25 ହେଲା ନା ଜାଣିଥିବେ ନା, 8ରେ ଆମେ 17 ମିଶାଇଲେ ଯାଇ 25 ହେବ। This means ଆମେ 17 ୟୁନିଟ୍ 8, ପ୍ରଥମେ ଆମେ 8 ନେଉଥିଲୁ, 8ରେ ଭୁଲବଶତଃ ଆମେ 17 ଆଡ଼୍ କରିଦେଲାକୁ 25 ହେଇଗଲା। ଆଉ ସେ 17ର ଭ୍ୟାଲୁ କେତେ? ବୁଝନ୍ତୁ, କୋଶ୍ଚିନ୍ଟା ଏତେ ହାର୍ଡ଼ ନୁହଁ। ସେ 17 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ ନା 476। ତ 1 ୟୁନିଟ୍ର ଭ୍ୟାଲୁ କେତେ ନା 476 ବାଇ 17। ତ 17 ଦୁଣେ 34, ବଳକା ରହିଲା 13, 17 ଅଷ୍ଟା 136। Very good, 28। ତ ଯଦି 1 ୟୁନିଟ୍ର ଭ୍ୟାଲୁ 28 ଦେଇଛି, ତାହେଲେ କୋଶ୍ଚିନ୍ କ'ଣ କହୁଛି ନା ଅବଟେନ୍ ଏଜ୍ ଏ ରିଜଲ୍ଟ। ଆମେ ଜାଣୁ ଏ ତଳଟାକୁ ରିଜଲ୍ଟ କୁହାଯାଏ, ମାନେ ଟୋଟାଲ, ଏଟା ଟୋଟାଲ। ଆଉ ଉପରଟା କେଉଁଟା? ଯେଉଁ ନ୍ୟୁମେରେଟର ବା ଆପଣଙ୍କର ଲବ, ସେଇଟା ୟୁଜ୍ ପାର୍ଟ ଆପଣଙ୍କର। ତ ଟୋଟାଲ ଆପଣମାନଙ୍କର ପାଖରେ କେତେ ଅଛି ନା 25 ଅଛି। ତ 25 ଇଣ୍ଟୁ 28 କେତେ ନା 7 25 ଅଷ୍ଟାକେ 220, ବଳକା ରହିଲା 25 ଦୁଣେ 50 ଆଉ 20 700।
କ'ଣ 700 ଅଛି? ଡେଫିନେଟଲି ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, ଏତେ ହାର୍ଡ଼ କୋଶ୍ଚିନ୍ ନୁହଁ। ଆପଣମାନେ ଟିକିଏ ଯଦି ମାଇଣ୍ଡ ଦେଇକି ବୁଝିଯିବେ, ଇଜିଲି ବୁଝିଯିବେ। Question number 6। Question number 6 ଗୋଟେ ବହୁତ ହ୍ୟାସଟ୍ୟାଗ୍ କୋଶ୍ଚିନ୍ଟି। କୋଶ୍ଚିନ୍ ନମ୍ବର 6 କ'ଣ କହୁଛି ନା, a number is increase by 25%। ଗୋଟିଏ ଆପଣମାନଙ୍କ ପାଖରେ ଗୋଟେ ସଂଖ୍ୟା ଅଛି। ପ୍ରଥମେ ସେଇ ସଂଖ୍ୟାକୁ ଆପଣ କେତେ ପରସେଣ୍ଟ ବଢ଼ାଇଲେ ନା 25% ବଢ଼ାଇଲେ। ପୁଣି ଆପଣଙ୍କର ମନ ହେଲା ସେଇ ସଂଖ୍ୟାକୁ ହିଁ ଆପଣ ପୁଣି ଥରେ 25% ବଢ଼ାଇଲେ। ତ ବର୍ତ୍ତମାନ କହୁଛି ଆପଣଙ୍କର ସେଇ ସଂଖ୍ୟାରେ କେତେ ପରସେଣ୍ଟର ଇନକ୍ରିଜ୍ ହେବ? ମନେ ରଖନ୍ତୁ, 25% plus 25% 50% କରିଦେବେନି ଆପଣ। ଏମିତି ଯଦି କରିବେ, ଆପଣଙ୍କର କୋଶ୍ଚିନ୍ ଭୁଲ ହେଇଯିବ। ତ ଦେଖନ୍ତୁ, ଆମେ ଜାଣୁ 25% ମାନେ କେତେ? ବହୁତ ଇଜି। 25% ମାନେ 25 ବାୟ 100। ଆଉ ଏଇଟା 25ରେ କଟିଲେ 25 ଏକେ 25, ଏଇଟା 4ରେ କଟିଲେ 25 ଚଉ 100। ତ 1 ବିଭକ୍ତ 4 ଅଂଶ। ତ ଯଦି 1 ବିଭକ୍ତ 4 ଅଂଶ, ତ ଆପଣମାନଙ୍କ ପାଖରେ ସଂଖ୍ୟାଟା କେତେ ଥିଲା? 4 ଥିଲା। ଆଉ ସେଥିରେ ଆମେ କେତେ ବଢ଼େଇଛି? 1 ବଢ଼େଇଛି। ମାନେ 25% କେତେ? 4ର 25%, ଲେଖିଦେଉଛି, 4ର 25% କେତେ? ଇକ୍ୱାଲ୍ ଟୁ 1 ନା? ତ 4ରେ ଆମେ 1 ମିଶାଇଲେ ତ 5 ହେଲା। କହିବାକୁ ଗଲେ 4ର 25% ହେଲା 1। ଦେଖନ୍ତୁ ନା, ଆପଣଙ୍କୁ ଲେଖିଦେଉଛି, 4ଟା ଅଛି ଆପଣମାନଙ୍କର କ୍ଷେତ। ଯଦି 4ରୁ ଏଇ ଗୋଟେ ଆପଣମାନେ କ୍ଷେତରେ ଚାଷ କରୁଛନ୍ତି, ଆଉ 4ଟାକୁ କେତେ? 100%। ଆଉ 100%ରୁ ଆପଣ ଯଦି ଗୋଟେରେ ଚାଷ କରୁଛନ୍ତି, ମାନେ କେତେ ପରସେଣ୍ଟ କରୁଛନ୍ତି? 25% କରୁଛନ୍ତି। ସେଇ କଥା ଏକା ମୁଁ କହୁଛି। ପୁଣି ସେଇ ସେମ୍ ନମ୍ବରକୁ ଆମେ ପୁଣି 25% ବଢ଼େଇବା। ତ ସେଇ ପୁଣି 4କୁ ଆଉ 25% ବଢ଼ାଇଲେ କେତେ ହେବ ନା 5 ହେବ। ତ ବର୍ତ୍ତମାନ ଆପଣଙ୍କ ପାଖରେ ସଂଖ୍ୟା କେତେ ଅଛି ନା ବର୍ତ୍ତମାନ ଆମ ପାଖରେ ସଂଖ୍ୟା ଅଛି କେତେ ନା 16। କିନ୍ତୁ ବଢ଼ାଇଲା ପରେ ସେ ସଂଖ୍ୟାଟା କେତେ ହେଲା ନା 25 ହେଲା। ତ 16ରେ ଆମେ କେତେ ବଢ଼ାଇଲାକୁ 25 ଆସିଲା ନା 9 ବଢ଼ାଇଲେ ଆମେ, କାରଣ 16ରେ 9 ବଢ଼ାଇଲେ ତ 25 ହେବ ନା। ବର୍ତ୍ତମାନ ସଂଖ୍ୟା କେତେ ନା 25। ଆମକୁ ପରସେଣ୍ଟ ବାହାର କରିବାର ଅଛି, ଇଣ୍ଟୁ 100, କାରଣ ପରସେଣ୍ଟେଜ 100 ବାହାର କରାଯାଏ। ତ 25 ଚଉକେ 100। ତ ଆପଣଙ୍କର କେତେ ପରସେଣ୍ଟ ନା 36%। କ'ଣ ଅଛି ଅପସନ୍ରେ? ଆଜ୍ଞା ଅଛି। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ answer. Move on to question number 7. What is the sum of all the prime number? କହିବାକୁ ଗଲେ ପ୍ରାଇମ୍ ନମ୍ବର କ'ଣ ନା ଯେଉଁ ନମ୍ବରଟା ବା ଯେଉଁ ସଂଖ୍ୟାଟା କେବଳ 1 ଦ୍ୱାରା ବିଭାଜ୍ୟ ଏବଂ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ, ମୌଳିକ ସଂଖ୍ୟା ଯେଉଁଟାକି। ଯେମିତିକି ତାର ଉଦାହରଣ ଆପଣ 3, 5, 7। ଯେମିତିକି 7 1 ଦ୍ୱାରା ବିଭାଜ୍ୟ ଏବଂ ସେଇ ସଂଖ୍ୟା 7 ଦ୍ୱାରା ଏକା ବିଭାଜ୍ୟ। ତ କୋଶ୍ଚିନ୍ କହୁଛି, 30 ଏବଂ 50 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର କ'ଣ ନା ସମଷ୍ଟି ବାହାର କର କହୁଛି। ଦେଖନ୍ତୁ, ଆରମ୍ଭ କରିବା। 30 ତ ନୁହଁ, 31। ହଁ, 31 ଗୋଟେ କେଉଁ ସଂଖ୍ୟା ନା 31 ଗୋଟେ ହେଉଛି ଆମର ମୌଳିକ ସଂଖ୍ୟା। 32 ତ ହେବନି, କାରଣ 2 ଅଛି। 33 ତ 3 ଦ୍ୱାରା ବିଭାଜ୍ୟ। 34 ବି ହେବନି। 35 ତ 5 ସତା 35 ହେବନି। 36 ତ 6କୁ 36 ହେବନି। ହଁ, 37 ହେବ ଆଜ୍ଞା। 38 ତ ହେବନି, କାରଣ 8 ଅଛି, 8 ତ 2 ଦ୍ୱାରା ବିଭାଜ୍ୟ। 39 ବି ହେବନି, କାରଣ ଏଇଟା ତ 3 ଦ୍ୱାରା ବିଭାଜ୍ୟ, ଆଉ 13 ତିରି ବି 39 ହୁଏ। 40 ତ ଟୋଟାଲ୍ ହେବନି। ହଁ, ନେକ୍ସଟ ହେବ 41 ଆପଣଙ୍କର। 42 ବି ହେବନି, 2 ଅଛି। 43 ହେବ। ତାପରେ 44 ହେବନି, 45 ହେବ ନା ହେବନି, 5 9 45। ତାପରେ ଶେଷଟା କେଉଁଟା ହେବ ନା 47 ହେବ। ତ ଏ ସମସ୍ତ ଅଙ୍କର କ'ଣ କହୁଛି ନା ସମଷ୍ଟି କହୁଛି। ତ ସମଷ୍ଟି ମାନେ କ'ଣ? ଯୋଗ କରିଦେବା। ତ 7 3 10 କେ 11, 11 7 18, 18 1 19, 19 ମାନେ 9। ଆଉ ଦେଖନ୍ତୁ, ଏଠାରେ ୟୁନିଟ୍ ଡିଜିଟ୍ କେଉଁଠି 9 ଅଛି? ଖାଲି ଗୋଟେ ସଂଖ୍ୟାରେ 9 ଅଛି, ଅପସନ୍ ନମ୍ବର ସିରେ। ତାର ଏହାର ସଠିକ୍ ଆନ୍ସର୍ 199 ହେବ। ଆପଣଙ୍କୁ କିଛି ଯୋଗ ବି କରିବାକୁ ପଡ଼ିବନି, କାରଣ ଆମର ପ୍ରତ୍ୟେକ ସେକେଣ୍ଡ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର କରିବା। କ୍ୱେଶ୍ଚିନ୍ ନମ୍ବର 8, ବହୁତ ବଢ଼ିଆ କୋଶ୍ଚିନ୍ଟି, ଡରି ଯାଆନ୍ତୁ ନାହିଁ। ଲମ୍ବା କୋଶ୍ଚିନ୍ ଦେଖି ଆପଣମାନେ ଡରି ଯାଆନ୍ତୁ ନାହିଁ। କୋଶ୍ଚିନ୍ କ'ଣ କହୁଛି ନା ଦୁଇ ଜଣ ଅଛନ୍ତି, ରାମ ଏବଂ ଶ୍ୟାମ। ଏ ରାମ ଏବଂ ଶ୍ୟାମ ଗୋଟେ ପେଣ୍ଟିଂ କାମ କରନ୍ତି। ଗୋଟେ ଘର ଅଛି, ସେ ଘରକୁ ଏମାନେ କ'ଣ କରନ୍ତି? ଦେଖନ୍ତୁ, ଗୋଟେ ଘର ଅଛି, ଏ ଘରକୁ ଏମାନେ କ'ଣ କରନ୍ତି ନା କଲର୍ କରନ୍ତି, ଏମିତି କଲର୍ କରନ୍ତି। ତ ଏଇ କଲର୍ କରିବାରେ ନା ଦୁଇ ଜଣଙ୍କୁ ମିଶି 9 ଦିନ ଲାଗେ। କେତେ ଦିନ ଲାଗେ ନା 9 ଦିନ ଲାଗେ। କିନ୍ତୁ କେବଳ ଯଦି ରାମ ସେଇ ଦିନ, କେବଳ ଯଦି ରାମ ଜଣେ ଏଇ ଘରକୁ କଲର୍ କରିବ ବା ପେଣ୍ଟିଂ କରିବ, ତାକୁ ଲାଗେ 15 ଦିନ। ତ କୋଶ୍ଚିନ୍ କହୁଛି ଶ୍ୟାମକୁ କେତେ ଦିନ ଲାଗିବ? ଯଦି ରାମକୁ 9 ଦିନ ଲାଗୁଛି, ତ ଶ୍ୟାମକୁ କେତେ ଦିନ ଲାଗିବ? ଦେଖନ୍ତୁ, ରାମ ଆଣ୍ଡ ଶ୍ୟାମକୁ 9 ଦିନ ଲାଗୁଛି ଏବଂ କେବଳ ରାମକୁ 15 ଦିନ ଲାଗୁଛି। ତ 9 ଆଉ 15ର ଲସାଗୁ ବାହାର କରିଦେବା। ଆଉ 9 ଆଉ 15ର ଲସାଗୁ କେତେ ନା 15 ୱାନ୍ ଯା 15। କ'ଣ 9ର ପଣକିଆରେ ଅଛି? ଆପଣ ବୁଝିପାରୁନାହାନ୍ତି, ମୁଁ ଟିକେ ଆପଣମାନଙ୍କୁ ଏମିତି କରିଦେଉଛି। 3 ତିରି 9, 3 ପଞ୍ଚା 15। ତ ଲସାଗୁ କେତେ? 3 ତିରି 9 5, 9 ପଞ୍ଚା 45। 45 ହେବ ଏହାର ଲସାଗୁ। ତାହେଲେ ଦେଖନ୍ତୁ ଏବେ ତ ଯଦି 45 ଦିନ ଲାଗେ, ତାହେଲେ ଦେଖନ୍ତୁ 45 ୟୁନିଟ୍ କେ 9, ତ ଗୋଟିଏ ୟୁନିଟ୍ କେ କେତେ? 5 ଦିନ। ତ ରାମକୁ କେତେ ନା 45ଟି କାମ କରିବା ପାଇଁ 15 ଦିନ ଲାଗେ ବା 45 ୟୁନିଟ୍ର କାମ କରିବା ପାଇଁ 15 ଦିନ ଲାଗେ ନା। ତ ଗୋଟେ ୟୁନିଟ୍ ପାଇଁ କେତେ? 3 ଦିନ ଲାଗିବ। କହିବାକୁ ଗଲେ ଏଠି କ'ଣ ଦେଇଛି ନା ରାମ ଆଉ ଶ୍ୟାମ, ରାମ ଆଉ ଶ୍ୟାମକୁ କେତେ ଦିନ ଲାଗୁଛି ନା 5 ଦିନ ଲାଗୁଛି, ମାନେ ସରି, 5 ୟୁନିଟ୍ ଲାଗୁଛି। ତ ରାମର ୟୁନିଟ୍ କେତେ? 3। ତ ରାମ ଆଉ ଶ୍ୟାମର ଯଦି 5, ରାମର ଯଦି 3, ତ ଶ୍ୟାମର କେତେ? ଶ୍ୟାମର 2। ବୁଝିସାରିଲେ ନା? ତାହେଲେ ଟୋଟାଲି 45। ତ କହୁଛି ଶ୍ୟାମର କେତେ ନା ଶ୍ୟାମର କେତେ ନା ଟୋଟାଲ ହେଉଛି 45 ୟୁନିଟ୍ ବା ଶ୍ୟାମର କେତେ ନା ଶ୍ୟାମର ତ 2 ୟୁନିଟ୍ ବାହାରିଛି, ତ 45 ବାଇ 2 ଦିନ ଲାଗିବ। ଏହାର ସଠିକ୍ answer option number B. Move on to question number 9. ବଢ଼ିଆ କ୍ୱେଶ୍ଚିନ୍ଟି କ୍ୱେଶ୍ଚିନ୍ ନମ୍ବର 9। ଏଠି କହୁଛି ନା Siya sell a laptop for ₹35,000. ନା ଏଠି ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ କ'ଣ ନା ସିଆ। ତ ଇଏ କ'ଣ କରନ୍ତି ନା ଗୋଟେ ଲ୍ୟାପଟପ୍କୁ ବିକନ୍ତି କେତେରେ ନା 35,000ରେ, 35,000। ତ ତାଙ୍କୁ କେତେ ପରସେଣ୍ଟ ପ୍ରଫିଟ୍ ମିଳେ ନା 25% ପ୍ରଫିଟ୍ ମିଳେ। ଯଦି ପ୍ରଫିଟ୍ ମିଳୁଛି, ତାହେଲେ ପଇସା ବଢ଼ିବ। ଦେଖନ୍ତୁ ତାହେଲେ ନା 25% ମାନେ କ'ଣ? ଆମେ 25 ଲେଖିବାନି, ଆମେ ଲେଖିବା ନା ପରସେଣ୍ଟ ବଢ଼ୁଛି। କେତେରେ ବଢ଼ୁଛି ନା 100 ପରସେଣ୍ଟରେ। 100 ପରସେଣ୍ଟରେ କେତେ ପରସେଣ୍ଟ ପ୍ରଫିଟ୍ ହେଲା ନା 25% ପ୍ରଫିଟ୍ ହେଲା। ତ ଆମେ କେତେ ଲେଖିବା ନା 125% ନା ବର୍ତ୍ତମାନ ନା 125% ନା ଏ 125%ର ଭ୍ୟାଲୁ କେତେ ନା 35,000। କାରଣ ସେ 35,000ରେ ବିକିଲେ ଯାଇ ହିଁ ତାର 25% ଲାଭ ହେଲା ନା। କେଉଁଥିରେ ଲାଭ ହେଲା? 100%ରେ ଲାଭ ହେଲା। ତ 125%ର ଭ୍ୟାଲୁ 35,000। ତାହେଲେ 1% କେତେ? 1% ମାନେ କ'ଣ? 35,000 ଡିଭାଇଡ଼ ବାଇ 125 ଇଣ୍ଟୁ କେତେ? ଇଣ୍ଟୁ କେତେ ନା 30%। କାରଣ if she want to earn a profit of 30% କହୁଛି, ଯଦି ତାକୁ 30%ର, ସେ 25%ରେ ବିକିଛି ନା, ଯଦି ତାକୁ 30%ର ଲାଭ ଦରକାର ହେଇଥାନ୍ତା, ତାହେଲେ ସେ କେତେରେ ବିକିଥାନ୍ତା ନା 130ରେ ବିକିଥାନ୍ତା, 130%ରେ। ତ ଚାଲନ୍ତୁ, ଆନ୍ସର୍ ଏବେ ବାହାରି ଆସିବ ନା 5ରେ କଟିଲେ, 5ରେ କଟିଲେ କେତେ ନା 25, 25 ପଞ୍ଚା, 5ରେ କଟିଲେ କେତେ ନା 5ରେ କଟିଲେ 5 ଦୁଣେ 10, 5 ଛକ 30, 26। ପୁଣି 35,000କୁ 25ରେ କାଟିଲେ 25 ଏକେ 25, 10 ବଳକା ରହିଲା, 25 ଚଉକେ 100, 0 କେ 0। ତ 1400 ଗୁଣନ 26 ହେଲେ, 26 ହେଲେ ଦେଖନ୍ତୁ, 26 0 0, 26 0 0, 1400କୁ 84, 84 ହେଲେ ଏଇଟା ହେଲା 26 ଏକ 26, ଆଉ ସେଇଟା ଏଇଟା କେତେ ନା 36। ତାହେଲେ 36,400। କ'ଣ 36,400 ଅପସନ୍ରେ ଅଛି? ହଁ, ଅଛି। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଥିଲା। କ'ଣ ଥିଲା? ସିଆ ବୋଲି ଜଣେ ଭଉଣୀ ଅଛନ୍ତି ନା ସିଆ ବୋଲି ଜଣେ ଭଉଣୀ ଅଛନ୍ତି, ଆଉ ଏ ଭଉଣୀର କ'ଣ ନା ଇଏ କ'ଣ କରନ୍ତି ନା ଇଏ ଗୋଟେ ଲ୍ୟାପଟପ୍ ବିକିଛନ୍ତି, ଆଉ ଲ୍ୟାପଟପ୍ରେ ତାଙ୍କର 25%ର କ'ଣ ହେଇଛି ନା ଲାଭ ହେଇଛି। ତ କୋଶ୍ଚିନ୍ କହୁଛି, ତାଙ୍କର ଯଦି 25% ବିକ୍ରି କଲାକୁ 35,000 ରହିଲା, ଯଦି ସେ 30%ର ଲାଭ ନେଇଥାନ୍ତେ, ତାହେଲେ ତାଙ୍କର ପ୍ରକୃତ ମୂଲ୍ୟ କେତେ ହେଇଥାନ୍ତା ବା ତାଙ୍କର ପଇସା କେତେ ହେଇଥାନ୍ତା? ତ 30% କଲୁ ନା, ଆମେ କ'ଣ କଲୁ? 35% ବାଇ 125%, ଯେଉଁ ଲାଭ ଗୁଣନ 130 ଯଦି ବିକିଥାନ୍ତେ କହିଲେ ଏହାର ସଠିକ୍ ଆନ୍ସର୍ ଏତେ ହେବ। Move on to question number 10. Question number 10 ଆପଣ ଗୋଟେ ନମ୍ବର ସିଷ୍ଟମର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ କହୁଛି, the sum of first 15 multiple of 8. ବୁଝନ୍ତୁ, କୋଶ୍ଚିନ୍ କହୁଛି 8ର ପ୍ରଥମ 15ଟି ଗୁଣନ, ପ୍ରଥମ 15ଟି ଗୁଣନଫଳର ସମଷ୍ଟି କେତେ? ପ୍ରଥମ 15ଟି ଲେଖିଦେଉଛି ଆପଣମାନଙ୍କ ପାଇଁ, କୋଶ୍ଚିନ୍ ଟିକେ ବୁଝନ୍ତୁ। ଗୁଣନଫଳର ସମଷ୍ଟି କେତେ ବୋଲି କହୁଛି, ବୁଝନ୍ତୁ। 8ର ପ୍ରଥମ ଗୁଣନ କେତେ ନା 8, ଦ୍ୱିତୀୟ କେତେ? 16, 24, 32। କ'ଣ ଏମିତି କରିବା? ଯଦି ଆପଣଙ୍କୁ 15 ନ ଦେଇକି 40 ଦେଇଥାନ୍ତେ, କ'ଣ ପଣିକିଆରେ ବାହାର କରିବା କି? ନା, ସେମିତି କରିବାନି। ଏଥିପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ କୋଶ୍ଚିନ୍ ଅଛି, ମାନେ ଗୋଟେ ସୂତ୍ର ଅଛି। ସୂତ୍ର କ'ଣ ନା କେତେଟି ନା 8ର କୁହାଯାଉଛି ନା, ତ ଆମେ କ'ଣ କରିବା? ସେ ନମ୍ବରକୁ ଆମେ ଦରକାର ନମ୍ବରକୁ ଆମେ କ'ଣ କରିବା? ଦରକାର ନମ୍ବର ଇକ୍ୱାଲ୍ ଟୁ ବା ରିକ୍ୱାୟାର୍ଡ ନମ୍ବର ଇକ୍ୱାଲ୍ ଟୁ 8। 8 ଆସିବ ନା, କାରଣ 8ର କରୁଛୁ ତ 8ର ଏକା ଆସିବ, into n into n plus 1 by 2। ତ 8 କେ 8 ଇଣ୍ଟୁ ଆପଣଙ୍କର ଏନ୍ କେତେ ନା ଏନ୍ ମାନେ କେତେ ନା 15 ଇଣ୍ଟୁ 15 ପ୍ଲସ୍ 1 ବାଇ 2। ତ 8 ଇଣ୍ଟୁ 15କୁ 15, ତ 15 ପ୍ଲସ୍ 1 କେତେ? 16। 16 ବାଇ 2 କେତେ? 8 ନା। ତ 15 ଅଷ୍ଟା କେତେ ବାହାରିଲା ଆପଣଙ୍କର? 120 ଇଣ୍ଟୁ 8। ତ 120 ଇଣ୍ଟୁ 8 କେତେ ନା 8 0 କେ 0, 8 ଗୁଣନ 12 କେତେ ନା 96, 12 ଅଷ୍ଟା 96। ତ ଏହାର ସଠିକ୍ ଆନ୍ସର୍ ହେବ କେତେ? ଅପସନ୍ ନମ୍ବର ବି, 960 ହେବ ଏହାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, ଆମେ କିଛି କରିଲିନୁ, ଖାଲି ଗୋଟିଏ ସୂତ୍ର ପୁଟ୍ ଅପ୍ କଲୁ, n into n plus 1 by 2। ଆଉ ଏଇ 8 କେଉଁଥିରୁ ଆସିଲା ନା ଆମେ 8ର ଆମେ ମଲ୍ଟିପୁଲ୍ ବାହାର କରିଛୁ, ତେଣୁ ପ୍ରଥମେ 8 ଲେଖିଲା। ଯଦି 10ର ବାହାର କରିଥାନ୍ତେ, ଏଠାରେ 10 ଲେଖିଥାନ୍ତୁ। ବହୁତ ଇଜି କୋଶ୍ଚିନ୍ଟେ। କ୍ୱେଶ୍ଚିନ୍ ନମ୍ବର 11, ଏଇଟା ତ ଆପଣଙ୍କମାନଙ୍କ ପାଇଁ ଦେଖିଲା ମାତ୍ରେ କୋଶ୍ଚିନ୍। ଏମିତି କୋଶ୍ଚିନ୍ ଯଦି ଆସେ, ଆପଣଙ୍କମାନଙ୍କ ପାଇଁ ବୋନସ୍ ମାର୍କ ମୁଁ କହିବି। କୋଶ୍ଚିନ୍ କହୁଛି, the average of five consecutive number. Consecutive number କହିଲେ କ'ଣ ନା ସିରିଆଲ୍ ନମ୍ବର, ଯେମିତିକି 1, 2, 3, 4, 5, ଏମିତି ନମ୍ବରକୁ କୁହାଯାଏ। ତ ପାଞ୍ଚଟି କନଜିକ୍ୟୁଟିଭ୍ ନମ୍ବରର ଏଭରେଜ୍ କେତେ ନା 19। ମନେ ରଖନ୍ତୁ, କନଜିକ୍ୟୁଟିଭ୍ ନମ୍ବର, ସରି, ଯଦି ଏଭରେଜର କଥା କୁହାଯାଏ, ହାରାହାରିର କଥା ଯଦି କୁହାଯାଏ, ହାରାହାରି ସଦାବେଳେ କେଉଁଠିରେ ଥାଏ? ହାରାହାରି ସଦାବେଳେ ମିଡ଼ିଲରେ ଥାଏ। ତ ପାଞ୍ଚଟି ନମ୍ବର ତ କହିଲେ ଆମେ ପାଞ୍ଚଟି ବକ୍ସ ବନେଇଦେବା, 1, 2, 3, 4, 5। ତ ସେଥିମଧ୍ୟରୁ ନା ଏଭରେଜ୍ କେତେ ଦେଇଛି ନା 19 ଦେଇଛି। ତ କେଉଁଠି ରଖିବା? ଏଭରେଜ୍ ତ ସଦାବେଳେ ମିଡ଼ିଲରେ ଥାଏ ନା, 19। ତ ଏପଟେ କେତେ ଆସିବ? 20, 21, ଏପଟେ ଆସିବ 18, 17, କନଜିକ୍ୟୁଟିଭ୍ ନା। ତ find the largest number among these five number. ଏ ମଧ୍ୟରୁ ସବୁଠାରୁ ବଡ଼ କିଏ? ବଡ଼ ତ 21, ସାନ କିଏ? 17। ତ ଲାର୍ଜେଷ୍ଟ ନମ୍ବର କହିଲେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, 21 ହେବ ଏହାର ସଠିକ୍ answer. Move on to question number 12. If 45% of X is equal to 15% of Y, question ଯାହା କହୁଛି ତାହାକୁ ଲେଖିଦେବା। କ୍ୱେଶ୍ଚିନ୍ କହୁଛି ନା 45% of X, of ମାନେ ଗୁଣନ, X into 45% କେତେ କହିଛି ନା ଇକ୍ୱାଲ୍ ଟୁ ଦେଇଦେବା ନା କେତେ? 15% of Y, ତ Y into 15%। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏକ୍ସକୁ ଏକ୍ସ ଲେଖିବା, ଏ ୱାଇ ରାଇଟ୍ ପଟଟାକୁ ଭିତରକୁ ଆଣିବା। ତାହେଲେ ଏ 15 ତ 15 ରହିଯିବ। ଏ 45% କେଉଁଥିରେ ଅଛି? ଗୁଣନରେ ଅଛି ନା, ସେପଟେ ଗଲେ କ'ଣ ହେବ? ହରଣ ହେବ। ତ 15 1 ଯା 15, 15 3 କେ ଯା 45, ତ 1/3। ଆଉ ଏହାକୁ ଯଦି ରେସିଓରେ କରିବା ବୋଲେ କ'ଣ ହେବ ନା ଏକ୍ସ is two Y, ତାହେଲେ କେତେ ହେବ? ବହୁତ ଇଜି, 1:3 ହେବ ଏହାର ସଠିକ୍ ଆନ୍ସର୍। ଦେଖୁନାହାନ୍ତି, ଆପଣମାନେ ଖାଲି ଭାବୁଛନ୍ତି ଏମିତି, କୋଶ୍ଚିନ୍ ଏତେ ହାର୍ଡ଼ ଲେଭେଲ୍ ନୁହଁ।
Question number 13. Question number 13 କହୁଛି, ସିକ୍ସ ବେଲ୍ ଅଟୋ, ଆପଣଙ୍କ ପାଖରେ ଧରନ୍ତୁ ଛଅଟା ବେଲ୍ ଅଛି ଏମିତି। ଏଇଟା ଗୋଟେ ବେଲ୍, ଘଣ୍ଟା ବାବୁ, ଯେଉଁ ଆମର ଘଣ୍ଟା କି ଘଣ୍ଟି କହନ୍ତି, ସେଇଟା ଘଣ୍ଟି। 3, 4, 5, 6, ଦେଖି ନିଅନ୍ତୁ, ଛଅଟି ଘଣ୍ଟି ଅଛି। ଆଉ ଏ ମଧ୍ୟରେ ଏ ଯେଉଁ ପ୍ରଥମ ଘଣ୍ଟା ପ୍ରତି 12 ମିନିଟ୍ରେ ଇଏ କ'ଣ କରେ ନା ଶବ୍ଦ କରେ ବା ବାଜେ। ଦ୍ୱିତୀୟଟା କେତେ ମିନିଟ୍ରେ ନା ଦ୍ୱିତୀୟଟା ମାନେ ପ୍ରତି 9 ମିନିଟ୍ରେ। ତୃତୀୟଟା କେତେ ନା ତୃତୀୟ ପ୍ରତି 6 ମିନିଟ୍ରେ। ଚତୁର୍ଥ କେତେ ମିନିଟ୍ରେ? ଚତୁର୍ଥଟା ପ୍ରତ୍ୟେକ 8 ମିନିଟ୍ରେ। ପଞ୍ଚମଟା କେତେ ନା ପଞ୍ଚମଟା ତ ଆହୁରି ବଢ଼ିଆ, ପ୍ରତ୍ୟେକ 3 ମିନିଟ୍ରେ। ଏବଂ ଯେଉଁ ଶେଷଟା କେତେ ନା ପ୍ରତି 12 ମିନିଟ୍ରେ ଇଏ ସାଉଣ୍ଡ କରେ। ତ କୋଶ୍ଚିନ୍ କହୁଛି, ତ ଏ ସମସ୍ତେ ମିଶିକି ଏମିତି କେଉଁ ଟାଇମ୍ ଆସିବ ବା ଏମିତି କେତେ ମିନିଟ୍ର ବ୍ୟବଧାନରେ ସମସ୍ତେ ଏକା ସାଥେ ବାଜିବେ? ବହୁତ ଇଜି। ଆମେ କ'ଣ କରିବା? ଏ ସମସ୍ତ ନମ୍ବର ଏଲସିଏମ୍ ବାହାର କରିଦେବା। ଚାଲନ୍ତୁ, ଏଲସିଏମ୍ ବାହାର କରିବା। 12, 9, 6, 8, 3, 12। 2ରୁ ଆରମ୍ଭ କରିବା। 2 ଶୁକ 12, 9କୁ 9, 2 ତିରିକି 6, 2 ଚଉ 8, 3କି 3 ଏଜ୍ ୟୁଜୁଆଲ୍ ଲେଖିଦେବା, 2 ଶୁକ 12। ପୁଣି 2ରେ କରିବା। 2 ତିରିକି 6, 9କୁ 9, 3କି 3, 2 ଦୁଣେ 4, 3, 3। ଆପଣଙ୍କୁ ବେସିକ୍ରେ ଶିଖାଉଛି, ନହେଲେ ମୁଁ ତ ଏଟାକୁ ପୁରା ଆହୁରି ଇଜି କରିଦେଇଥାନ୍ତି। କିନ୍ତୁ ଆପଣ ଟିକେ ବୁଝନ୍ତୁ, ଧୀରେ ଧୀରେ ଆମେ ତା'ର ମାନେ ଲେଭେଲ୍ ବଢ଼େଇବା। ଏବେ 3ରେ କରିବା। 3 1 3, 3 ତିରି 9, 3 1 3, 2 1 2, 3 1 3, 3 1 3। ତ କ'ଣ? 2 2 ଦୁଣେ 4, 4 ତିରି 12, 12 ତିରିକେ 36। କେଉଁଟା ଭୁଲ ହେଲା ନା କ'ଣ? ଆରେ ସରି, କୋଶ୍ଚିନ୍ରେ ଏଠି ନା ଲାଷ୍ଟରେ ଆପଣଙ୍କୁ 10 ମିନିଟ୍ ଦେଇଛି। 10 ମିନିଟ୍ ଜାଗାରେ ମୁଁ କ'ଣ କଲି ନା 12 ମିନିଟ୍ ଲେଖିଦେଇଛି। ଟିକେ ଆପଣମାନେ ଟିକେ ମୋତେ କ୍ଷମା କରିଦେବେ, ମୁଁ ଏଠି ଟିକେ ଆପଣଙ୍କୁ କୋଶ୍ଚିନ୍ କରିଦେଉଛି। ଜଷ୍ଟ ଗୋଟେ ଦେଖନ୍ତୁ ନା, ଟିକେ ଆମର କନସେନ୍ଟ୍ରେସନ୍ ବିଗିଡ଼ି ଗଲାକୁ ଆମର କୋଶ୍ଚିନ୍ଟା ଏପଟେ ସେପଟେ ହେଇଗଲା। ଜଷ୍ଟ କ୍ଷମା କରିବେ, ମୁଁ ଟିକେ ଆପଣମାନଙ୍କୁ କରିଦେଉଛି ଏବେ ନା। 12, 9, 6, 8, 3 ଆଉ 10ର କ'ଣ ବାହାର କରିବା? ଲସାଗୁ ବାହାର କରିବା ନା। ଦେଖନ୍ତୁ, 2ରେ କଲେ କେତେ? 2 ଶୁକ 12, 9, 2 ତିରିକି 6, 2 ଚଉ 8, 3କି 3 ତ ରଖିବା, 2 ପଞ୍ଚା 10। ପୁଣି 2ରେ କରିବା। 2 ତିରିକି 6, 9କୁ 9, 3କି 3, 2 ଦୁଣେ 4, 3କି 3 5। ପୁଣି 3ରେ କରିବା। 3 1 3, 3 ତିରି 9, 3 2 କେ 2, 3 1 3, 5। ଆଉ ତ ଯିବନି ନା। ତ ଲସାଗୁ କେତେ ଆପଣଙ୍କର? ଏଲସିଏମ୍ କେତେ ନା LCM 2, ଏ 2 ଇଣ୍ଟୁ 2 ଇଣ୍ଟୁ 3, ଏକୁ ଲେଖିବାନି, ପୁଣି 3 ଇଣ୍ଟୁ 2 ଇଣ୍ଟୁ କେତେ ନା 5। ତ କେତେ? 2 ଦୁଣେ 4, 3 ତିରିକେ 9, 2 ପଞ୍ଚା 10। ତ 4 9 36, 36 ଦଶା କେତେ? 360। କ'ଣ ନା ମିନିଟ୍। ଆଉ 360 ମିନିଟ୍ କହିଲେ କେତେ ନା 6 ଘଣ୍ଟା, 6 ଆୱାର ନା। 1 ଘଣ୍ଟା ଯଦି ଆପଣଙ୍କର, 1 ଘଣ୍ଟା କେତେ? 60 ମିନିଟ୍। ତ ଏହାର ଆନ୍ସର୍ ହେବ କେତେ? ଅପସନ୍ ନମ୍ବର ଡି, 6 ଘଣ୍ଟା। ଆପଣମାନେ ବୁଝିସାରିଥିବେ ଏ କୋଶ୍ଚିନ୍କୁ। ବହୁତ ବଢ଼ିଆ କୋଶ୍ଚିନ୍ଟି ଥିଲା ଆଉ ପ୍ରାୟତଃ ଏଇ ପ୍ରକାରର କୋଶ୍ଚିନ୍ ଏକ୍ଜାମ୍ରେ ଆସେ। Move on to question number 4. ଗୋଟେ ସିମ୍ପ୍ଲିଫିକେସନ୍ର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟି ଆପଣଙ୍କର ସଲ୍ଭ କରିବା। ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଦେଖନ୍ତୁ, କୋଶ୍ଚିନ୍ କହୁଛି 444 ହରଣ 2, 41 into 8 by 26 into 3। ବୋଡ଼ମାସ ରୁଲ୍ରେ କରିବା। 400, ପ୍ରଥମେ କ'ଣ କରିବା ନା ପ୍ରଥମେ ହରଣ କରାଇବା। 444କୁ 2ରେ ହରଣ କଲେ କେତେ ନା 222 ହେବ, ତାର ଅଧା ନା। ପ୍ଲସ୍ 41 ଇଣ୍ଟୁ 8 କେତେ ନା 8 1 8, 8 ଚଉକେ 32, 328। ମାଇନସ୍ 26 ତିରି କେତେ ନା 26 ତିରି 318, 3 ଦୁଣେ 6, 1 7, 78। ପୁଣି ଏଇ ଦୁଇଟାକୁ ଏବେ କ'ଣ କରିବା? ଏଇ ଦୁଇଟାକୁ ଯୋଗ କରିବା, କାରଣ ବରହ ଗୁମି ଫେ ନା, ପ୍ରଥମେ ମିଶାଣ, ତାପରେ ଏକା ଫେଡ଼ାଣ। ତାହେଲେ 8 2 କେ 10, 2 2 4 1 5 ଆଉ 3 2 5। ତ 550 ବିୟୋଗ 78, 78କୁ, ଏଇ 78କୁ ମୁଁ ତଲେ ଲେଖିଦେଉଛି। ତ 10ରୁ 8 କଟିଲେ 2, 2ରେ ଅଛି, 2ରେ ତ ସବୁ ଅଛି। ତାପରେ କ'ଣ ନା 14ରୁ 7 ଗଲେ 7 ଆଉ 5 1 4। ତ 472 ଅଛି ନା କ'ଣ? ହଁ, ଶେଷଟା। ତ ଏହାର ସେ ସଠିକ୍ ଆନ୍ସର୍ କ'ଣ ହେବ ନା option number D. Move on to next question, question number 15. Digit of unit place in the product of ଏତେ ନା ୟୁନିଟ୍ ଡିଜିଟ୍ କହିଲେ କ'ଣ? ଶେଷ ଅଙ୍କ, ପ୍ରଥମ ଅଙ୍କ ଯେଉଁଟାକି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ, into 349 into 754 into 312। ଏହାର ୟୁନିଟ୍ ଡିଜିଟ୍ ଆମକୁ ବାହାର କରିବାର ଅଛି। ଚାଲନ୍ତୁ, 6 ନୂଆ, ଏହାର ଶେଷ ୟୁନିଟ୍ ଡିଜିଟ୍ କେତେ? 6। ଏହାର ଶେଷ ୟୁନିଟ୍ ଡିଜିଟ୍ କେତେ? 9। ଏହାର ୟୁନିଟ୍ ଡିଜିଟ୍ କେତେ ନା ଏହାର ବି କେତେ ନା 4 ନା 4। ଏହାର ୟୁନିଟ୍ ଡିଜିଟ୍ କେତେ ନା 2। ତ ଦେଖନ୍ତୁ, 6 ନୂଆ କେତେ? 54। 54ର କେତେ ଲେଖିବା ନା 4 ଲେଖିବା, ଇଣ୍ଟୁ 4 ଇଣ୍ଟୁ 2, ଏଜ୍ ୟୁଜୁଆଲ୍ ଲେଖିଦେବା ଏବେ। ତ 4 ଇଣ୍ଟୁ 4 କେତେ ନା 16। 16ର କେତେ ଲେଖିବା ଆମେ? 6 ଲେଖିବା ନା? ତ 6 ଲେଖିବା, ଇଣ୍ଟୁ କେତେ? 2। ତ 6 ଦୁଣେ କେତେ? 12। ଆଉ 12ର କେତେ? 2। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କ ପାଇଁ ମୁଁ ନିଜ ଆଡ଼ୁ ପୁରା ଗୋଟେ ବେଷ୍ଟ ଦେଲି। ଯଦି କୌଣସି ପ୍ରକାରରେ ବି ମୋ ଆଡ଼ୁ କୌଣସି ଭୁଲ ହେଉଛି, ତାହେଲେ ଦୟାକରି ମୋତେ ଜଣାଇବେ ଆଉ ନିଜର ଗୋଟେ ବଡ଼ ଭାଇ ବୋଲି ମୋତେ ଦୟାକରି କ୍ଷମା କରିଦେବେ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଏ ଛୋଟିଆ ଗିଫ୍ଟ ଥିଲା ମ୍ୟାଥମେଟିକ୍ସର, ତ ଆପଣମାନେ ଗ୍ରହଣ କରିବେ ମୋର ବୋଲି ମୋର ଆଶା ଭରସା। ତ ପୁଣି ଦେଖା ହେବ ଏକ ନୂଆ ସେସନ୍ରେ, ଏକ ନୂଆ ଅଧ୍ୟାୟରେ ଏବଂ ମ୍ୟାଥର ଏକ ନୂଆ ସେସନ୍ରେ। ନମସ୍କାର।